ଆମେ ତ ରାତି 9ଟାରେ ଆମର ଦୋକାନ କ୍ଲୋଜ୍ କରିକି ମଣ୍ଡପ ସବୁ ତାଲା ପକେଇକି ଆମେ ଖାଇ ପିଇକି 9:30 ଭିତରେ ଶୋଇବାକୁ ଯାଇଥିଲୁ। ମୁଁ ମୋର ଉପର ରୁମ୍କୁ ପଳେଇଲି ଖାଇକି। ଇଏ ମାନେ ସବୁ ତଳେ ମୋ ମିସେସ୍, ଭଉଣୀ ଆଉ ଇଏ ମୋ ପୁଅ ତଳେ ଶୁଅନ୍ତି। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି। ସେ ପିଲା କେତେବେଳେ ଆସିଛି, କ'ଣ ହେଇଛି, ବାରିପଟେ କବାଟ ଡାକିବା ଭିତରେ ଇଏ ଖୋଲିଛି। ତାପରେ ଅଚାନକ ତାକୁ ଆକ୍ରମଣ କରି ଏମିତି କରିଛନ୍ତି।
କୋଉଥିରେ ଆକ୍ରମଣ କରିଛି?
ଲାଗୁଛି ତ ଧାରୁଆ ଅସ୍ତ୍ର ସବୁ ହାଣି ପକେଇଛନ୍ତି।
କୋଉ କୋଉ ଜାଗାରେ ତା ଆହତ ହେଇଛନ୍ତି?
ପଛପଟ ଇଏ ଆମେ ତ ଆଉ ଇଏଟା ଦେଖୁନୁ, ପଛପଟ ଦେଇ 3 ଜାଗା ହଣା ହେଇଛି।
କାହିଁକି ଆପଣଙ୍କ ଭଣଜା ନିଜ ମାଇଁର ଭଉଣୀକି ହତ୍ୟାକାଣ୍ଡ କରିବ କାହିଁକି?
ମୁଁ କହିପାରିବିନି। ଆମର ଭଣଜା ମୋ ପାଖରେ ରହୁଥିଲା ଆଗରୁ 4 ମାସ ପୂର୍ବରୁ। ଯେତେବେଳେ ତାର ମୋବାଇଲ ଇଏରେ ମୁଁ ମାନେ ସବୁବେଳେ ଇଏ କଲା, କାମରେ ମନ ଦେଲାନି, ମୁଁ ତାକୁ ଆଉଟ୍ କରିଦେଲି ଏଠୁ। ତୋର ଏଠି ରହିବା ଦରକାର ନାହିଁ। ଏଇଥି ଇଏରେ ସିଏ ମୋତେ ଟାର୍ଗେଟ୍ କରି ଆସିଥିଲା ବୋଧେ। ୟାକୁ ଇଏ କହିଛି ଚାବି ଦେ ମାମୁଁ, ରୁମ୍ ଚାବି ଦେ। ଇଏ ଚାବି ନ ଦେବାରୁ ତାକୁ ଭିଡ଼ା ଉଟରା କରି ବର୍ତ୍ତମାନ ଇଏ ମାନେ ସେ ମୋ ଇଏରେ ହିଁ ଆସିଥିଲା।
ଆପଣଙ୍କୁ ଆକ୍ରମଣ କରିବାକୁ?
ଆଜ୍ଞା।
ସେ ପିଲା ଘର କୋଉଠି, ଭଣଜା ଘର?
ବେଗୁନିଆ ଅସ୍ତ୍ର।
ବେଗୁନିଆ ଅବସ୍ଥା ଅସ୍ତ୍ର।
ଆଜ୍ଞା।
ତେଣୁ ଆଗରୁ କିଛି ଆପଣଙ୍କ ତା ସହିତ କିଛି ତିକ୍ତତା?
ଏଇ ତିକ୍ତତା ମାନେ ଏତି ମୁଁ ତାର ମୋ ମଣ୍ଡପରେ କାମ କରିବାକୁ ଆସିଥିଲା। ମୁଁ କହିଲି ନା, ତୁ ପିଲା ପାରିବୁନି ଏ କାମ, ତୋର ଆଉଟ୍, ତୁ ତୋ ଯେଉଁ କାମ କରୁଥିଲୁ କର।
କାଲି କେତେ ରାତିରେ ଘଟଣା ଘଟିଛି?
କାଲି ପ୍ରାୟ ମୋତେ ଫୋନ୍ ଉପରକୁ ଗଲା, ମୋ ପୁଅ ଯେତେବେଳେ ଦେଖିଲା 1:45 ପାଖାପାଖି।
ଆପଣ କେମିତି ଜାଣିଲେ ଘଟଣା?
ମୋ ପୁଅ ମୋତେ ଫୋନ୍ କଲା। ଫୋନ୍ କଲା ଯେତେବେଳେ ମୁଁ ଉପର ରୁମ୍ ଲକ୍ ଖୋଲି ଆଇଲା ବେଳକୁ ମୋତେ ଆଗ ପଟେ ବି ତାଲା ଦେଇ ଦେଇଛନ୍ତି। ତାପରେ ମୋ ପୁଅ ଯାଇ ଖୋଲିଲା।
ଏବେ ଭଣଜା ମଧ୍ୟ ଆରେଷ୍ଟ ହେଇଛନ୍ତି?
ହଁ, ଭଣଜା ତ ଏବେ ମିଳିଲା, ଯାଇଛି ଆରେଷ୍ଟ ହେଇଯାଇଛି।
କୋଉଠୁ ମିଳିଲେ?
ସେ ଯେଉଁ ଆମର ପଛପଟ କେନାଲ ପାଖ।
ସେଠି ସେ ପଡ଼ିଥିଲା?
ପଡ଼ିଥିଲା।
ଭାବୁଛନ୍ତି ନିଶାସକ୍ତ ତ ହେଇକି?
ନିଶାସକ୍ତ ତ।
କ'ଣ ଦାବି କରିବେ?
ଦାବି କ'ଣ କରିବି, ୟା ସହିତ ଆଉ କିଏ ବି ଅଛି, ଏକା ବି କାମ କରିନି। ଆମେ ସେ ଫୁଟେଜରେ ଯାହା ଦେଖୁଥିଲୁ, ତାକୁ ଯାହା ଇଏ ଥିବ ହବ।
ଏ ଯେଉଁ ଶଙ୍କରେଶ୍ୱର ମେନ୍ ରୋଡ଼ ଉପରେ ଅଲେଖ କୁମାର ମଲ୍ଲିକ ଘର କରି ରହିଛନ୍ତି, ତାଙ୍କ ଘରୁ ଫୋନ୍ ଗଲା ଯେ ତାଙ୍କର ଶାଳୀ ମିଲିପ୍ରିୟା ବେହେରା, ଯିଏ ତାଙ୍କ ଘରେ ରହୁଥିଲେ, ତାଙ୍କୁ କିଏ ଜଣେ ଦୁର୍ବୃତ୍ତ ହତ୍ୟା କରିଛି ଧାରୁଆ ଅସ୍ତ୍ରରେ। ତାପରେ ଆମର କାକଟପୁର ପୋଲିସ ସାଙ୍ଗେ ସାଙ୍ଗେ ଆସି ସ୍ପଟକୁ ପହଞ୍ଚି ଦେଖାଗଲେ ଘଟଣା ସତ। ତାଙ୍କ ଘର ଭିତରେ ଯେଉଁ ମିଲିପ୍ରିୟା ବେହେରା ଅଛନ୍ତି, ତାଙ୍କୁ ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆଘାତ କରିଛନ୍ତି ଏବଂ ସେ ମରି ପଡ଼ିଛନ୍ତି। ତା ଉପରେ ଆମର ତଦନ୍ତ ଚାଲିଛି ଆଉ ବହୁତ ଶୀଘ୍ର ଆମେ କେସ୍
ଏ ହତ୍ୟାକାଣ୍ଡ ପଛର ଆକ୍ୟୁଜ କିଏ ହେଇପାରେ ଆପଣ?
ସେଟା ଏପର୍ଯ୍ୟନ୍ତ ଜଣା ପଡ଼ିନି, ତଦନ୍ତ ହେଲେ କହିବୁ।
ଗୋଟେ ଯୁବକୁ ଆପଣ ଉଦ୍ଧାର କରିଛନ୍ତି ନିଶାସକ୍ତ?
ହଁ, ଆମେ ସେଟା
ତାର କ'ଣ ଭୂମିକା ରହିପାରେ ସାର୍?
ପଛରେ ଏବେ କହିହେବନି କ'ଣ ଅଛି।
କାରଣ କ'ଣ ଥାଇପାରେ?
ସେଟା ତାଙ୍କର କ'ଣ ଥାଇପାରେ ଜଣାପଡ଼ୁନି। ନିଶ୍ଚିତ ଭାବରେ ଶତ୍ରୁତା ଥାଇପାରେ, ନହେଲେ କାହିଁ ହତ୍ୟା ହେବ? ତଦନ୍ତ। ହଁ, ଅଭିଯୋଗ ତ ହେଇଛି ବୋଲି ପୋଲିସ ଆସିଛି। ଆମେ ତାର ଡିଟେଲ୍ସ କହିବୁ ପରେ।
ମୁଁ ତମ ଫୋନ୍ କରିଥାନ୍ତି।
ମୁଁ ଅଛି ବା, ନେଇଯାଇଛି, ସାଇଡ଼୍ ବି ନେଇଯାଇଛି, ଆସିବ। ହଁ, ନା, ଠିକ୍ ଅଛି।
ସାର୍ ନମସ୍କାର। ଆପଣ ତ ଯାହାହେଲେ ମାସକୁ ଥରେ ଆମେ।
ଟିକେ ରହିଥାନ୍ତୁ, ଟିକେ ରହ।